Hello guys, welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୋ ପଛରେ ଦେଖିପାରୁଥିବ ଆମର ଯେନ୍ ଟ୍ରାକ୍ ପଡ଼ିছে, ବଟ୍ ଏଇଟା ଆମର ସରସରା ପଡ଼ିଆ ତ ଅଛେ, ବଟ୍ ସେଠି କାମ ନିହା ଚାଲେ, ଆହୁରି କମ୍ ଅଛି। ମ୍ୟାକ୍ସିମମ୍ 300 ମିଟର ପାଖାପାଖି ଆମର ଜଏଣ୍ଟ ଜୁଡ଼ାନି ତ ଆହୁରି ଅଛେ, କାମ ନିହା ଚାଲେ। ଯେନ୍ଟା ଆମର 300 ମିଟର କାମ ସରିଲେ ସେଟା ଆମର କମ୍ପ୍ଲିଟ୍ ହେଇଯିବା ଟ୍ରାକ୍ କାମ। ତା ସହିତ ଆମର ସରସରା ମେନ୍ ରୋଡ଼ NH 57ରେ ଆମର ଯେନ୍ ବଡ଼ ଓଭର ବ୍ରିଜ୍ ହେଉଛି, ବଟ୍ ସେଟା କାମ ଚାଲିଛେ। ତାର ବାହାରେ ସେଟା କେତେ କାଣା କାମ ହେଇଛି ସେଟା ବି ଦେଖେଇବି। ତାର ସାଙ୍ଗେ ଖାଲି ଟିକେ ଯୋଡ଼ାନି ଅଛି, ସେ ଯୋଡ଼ାନିଟା ସରବାର ଆଗରୁ ହେଲେ ଆମର ବ୍ରିଜ୍ କାମ ସରବା ସାରିବାକୁ, ତ ଆମର ବ୍ରିଜ୍ କାମ ସାରବାକେ ପଡ଼ବା। ଯେତେବେଳେ ବ୍ରିଜ୍ କାମ ସରବା, ତାର ପରେ ଆମର ଟ୍ରାକ୍ କାମ ସେନେ ଯୋଡ଼ାନି ହେବା। ତ ଏବେ ଆମେ ଯାଉ ଯିମା, କେତେ କାଣା କାମ ଚାଲିଛେ ଦେଖମା। ତାର ସହିତ ଆମର ଟ୍ରାକ୍ ପାଖରେ କାମ ନେଇ ଚାଲେ, କେତେ କାଣା ଯାଇଛି ଆର୍ କେତେ ଦିନ ଭିତରେ ଲାଗ୍ବା ସେ କାମ ସବୁ ବତାବି ଡିଟେଲ୍ସରେ। ତ ଚାଲ ଭିଡ଼ିଓ ଆଗକୁ ବଢ଼ା। ଭିଡ଼ିଓ ଆଗକୁ ବଢ଼ାବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରି। ଚାଲ ନେଇକି ଭିଡ଼ିଓ ଷ୍ଟାର୍ଟ କରମା, let's go. ଦେଖିପାରୁଛ ଏଇଠି ସେ ଆମ କାମ ଯେନ୍ ନିଏ ଚାଲେ, ବହୁତ କମ୍ ସରିଛି। ଏଇଟା ଦେଖ, ଆମର ମେଟାଲିଂ ବି ନିଏ ପଡ଼େ, ତାର ସହିତ ପିଲର ବି ନିଏ ପଡ଼େ। ମେଟାଲ ପଡ଼ିଯାଇଛି କି ଆମର ସାଇଡ଼୍ ଯେନ୍ ପିଲର ପକା ହେଇଛି, ଏଇଟା ସବୁ ପଡ଼ବା। ତାର ବାହାରେ ଆମର ସେଠି କେତେ କାମ ଚାଲିଛି। ଆମର ସ୍ଲିପର ବନାଲା ହେଉଛି, ଛୋଟ ଛୋଟ ଆମର ପିଲର ବନାଲା ହେଉଛି, ଆମର ଯେନ୍ ବ୍ରିଜ୍ କାମରେ ଲାଗ୍ବା। ତ ଚାଲ ଦେଖମା ଆଗକୁ କେତେ କାଣା ଯାଇଛି ସବୁ, ଆଉ କେମିତି କାଣା ବନାଯାଉଛି ସେନେ ବି ସାଇଡ଼୍ରେ ସବୁ ଛାଞ୍ଚ ମାନଙ୍କ ସବୁ ଦେଖେଇଦେବି। ତ ଠିକ ଦେଖିପାରୁଛ, ଆହୁରି ଯେତେ ଅଛେ ଲମ୍ବା ଆମର ଏଇଟା ପାଖାପାଖି 300 ମିଟର ଅଛେ ଖଣ୍ଡେ, ବଟ୍ ଏଇଟା କାମ ନିହେ ଚାଲେ। ତ ଏଇଟା ଯେତେ ଜଲ୍ଦି କାମ ସରବା ସେତେ ଜଲ୍ଦି ବହୁତ ଭଲ ହେବା ସମସ୍ତଙ୍କେ। ଦେଖିପାରୁଥିବ, ମେଟାଲିଂ ନିଏ ପଡ଼େ, ସିଆଡ଼ୁ ଆମର ସରସରା ପୁଲରୁ ମେଟାଲିଂ ଚାଲି ଚାଲି ଆଉଛେ, କରୁଛନ୍, ମାନେ ମେଟାଲିଂ ସେଠି ପକାପକି ଚାଲିଛେ। ତାର ସହିତ ଇଆଡ଼େ ଦେଖ, ସାଇଡ଼୍ରେ ଆମର ପିଲର ବି ପଡ଼େଇ ସାରିଲନ, ଆର୍ ତା ସହିତ ଟ୍ରାକ୍ ବି ଅଲରେଡ଼ି ରଖା ହେଇକି ଅଛେ ଏନେ। ଯେତେବେଳେ ମେଟାଲିଂ ପଡ଼ବା ତା ସାଙ୍ଗେ ସାଙ୍ଗେ କାମ ଚାଲବା। ତ ଏଇ ସାଇଡ଼୍ରେ ଦେଖ କେତେ କାଣା କାମ ଚାଲିଛେ ବି ଦେଖିପାରୁଛ। ସବୁ ଦେଖ ବି କାମ ଦେଖ ଏଇଠି। ଦେଖ ସାଙ୍ଗମାନେ, ଏଇଟା ଆମର ଏଇନେ କେମିତି ବନାଲା ଚାଲିଛେ। ବ୍ରିଜ୍ରେ ଯେନ୍ ଲାଗ୍ବା ଏଇଟା ଉପରେ ସାଇଡ଼୍ରେ, ବ୍ରିଜ୍ ସାଇଡ଼୍ରେ ବହୁତ ବନାଲା ହେଇଛେ। ଆଉ ଏପଟେ ଛାଞ୍ଚ ଯାକ ରଖା ହେଇଛେ, ଏପଟେ ବି ବନା ହବା ଚାଲିଛେ ବି। ଆଉ ଏପଟେ ଦେଖ କାମ କରୁଛନ୍ ଏବେ, ଏବେ ଜଷ୍ଟ ମାନେ ଖାଉଛନ୍ ବସିକି। ତ ଏପଟେ ଦେଖ କାଣା ଚାଲିଛି କାମ। ଦେଖିପାରୁଛ ଛାଞ୍ଚ ଯାକ କେନ୍ତା ହେଇଛେ। ଦେଖ ଛାଞ୍ଚ ରଖା ହେଇଛେ, ତାର ସହିତ ଏମାନେ ଛଡ଼ ବାନ୍ଧିକି ରଖିଛନ୍। ଦେଖିପାରୁଛ ଛଡ଼ ବାନ୍ଧିକି ରଖିଛନ୍, ତା ସହିତ ଆମର ସିମେଣ୍ଟ ପକା ହବା ଏଠି ସିମେଣ୍ଟ। ଦେଖ ବହୁତ ଛାଞ୍ଚ ଅଛି। ତ ଚାଲ ଆମେ ଇତାର ଭିଡ଼ିଓ ଏତ୍କି ଦେଖମା, ଆମର ସେନେ ଆମର ବ୍ରିଜ୍ କାମ କେତେ କାଣା ଯାଇଛେ, ଚାଲ ଦେଖମା ଆଗକୁ। ସାଙ୍ଗମାନେ, ମୁଇଁ ଏବେ ପହଞ୍ଚିଗଲି ଆମର NH 57, ଯେନ୍ ଆମର ସରସରା ମେନ୍ ରୋଡ଼ରେ ବଡ଼ ପୁଲ ବନାଲା ହଉଥିଲା, ବଟ୍ ସେଟା କମ୍ପ୍ଲିଟ୍ ହେବାକୁ ଯାଉଛି। ବଟ୍ ଆହୁରି ସେଦିନ କାମ ଚାଲିଥିଲା, ବଟ୍ ଆଜି କେତେ କାଣା କାମ ଚାଲିଛି ଦେଖିପାରୁଥିବ। ସାଇଡ଼୍ରେ ଆମର ବ୍ରିଜ୍ ଯେନ୍ତା ମାଟି ପଡ଼ିଛି, ସେଟା ଉପରୁ ତଳକୁ କଥା ନେଇଯିବ, ବଟ୍ ସେନ୍ତା ଏଇଟା କାମ ହେବା। ବ୍ରିଜ୍ ଯେନ୍ତା ଯିବା, ତାର ତଳେ ଆମ ଟ୍ରେନ୍ ଯିବା, ଦେଖିପାରୁଛ। ଦେଖ ସେଦିନ ଏଇଟା ଉପରକୁ ଆମର ଲୁହା ଯାକ ସବୁ ଉପରକୁ ରଖା ଚାଲିଥିଲା, ବଟ୍ ଆଜି କମ୍ପ୍ଲିଟ୍ ହେଇସାରିଲାନ। ତ ଚାଲ ଦେଖମା କେମିତି କାଣା ଏବେ ହେଇଛି ଯେ। ତ let's go. ସାମାନ ଦେଖ, ଏଇଟା ଆମର ଏଇଟା ଯେନ୍ କାମ ଚାଲିଥିଲା ସେଦିନ ଆମର ହାଇଡ୍ରାରେ ଉପରକୁ ରଖା ହଉଥିଲା ସାମାନ। ଦେଖ ଆଜି କମ୍ପ୍ଲିଟ୍ ହେଇସାରିଲାନ, ବଟ୍ ଏତିକି ହେଇଛି ଯେ ଆହୁରି ଅଲଗା ଅଲଗା ସାମାନ ଯାକ ପୁଣି ରଖା ହବା ନେକ୍ସଟ ଟାଇମ୍। ଏମିତି ସାମାନ ନେଇ ଆଣନ୍ ଇନକେ, ଯେବେ ଆଣିବେ ପୁଣି ରଖିବେ। ଦେଖ ବଡ଼ JCB ବି ଅଛି ଏନେ, ଟାଟା ହାଇଟେକ୍ ଟ୍ରାକ୍ଟର ଅଛି। ଏଇଟା ଦେଖ ଆମର ବଡ଼ ପୁଲ ଏଇଟା ଅଛି, ସିଧା ମାଟି ଏନ୍ତାକି ପଡ଼ବା ଆମର, ତାଇ ଆମର ବ୍ରିଜ୍ ଉପରେ ଗାଡ଼ି ଯିବା। ଦେଖ ଯେନ୍ତା ଏବେ ଆମର ଗାଡ଼ି ଯାକ ଯାଉଛି, ଦେଖ ତଳେ ଯିବା ଆସିବା କରୁଛେ ଆମର ଟ୍ରେନ୍। ଯେନ୍ତା ଆମର ଏଇଠି ଯେନ୍ ଲାଇନ୍ଟା ଅଛି, ଗାଡ଼ି ଯାଉଛି ଏବେ, ଏଇପଟେ ଆମର ଟ୍ରେନ୍ ଯିବା, ଆମର ବ୍ରିଜ୍ ଉପରେ ଆମର ଲୋକମାନେ ଯିବେ, ଗାଡ଼ି ଯିବା ସବୁ, ଆର୍ ତଳେ ଆମ ଗାଡ଼ି ନାଇଁ ଯେ। ଆମେ ଦେଖ ଦେଖିପାରୁଥିବ ଟ୍ରାକ୍ ବି ପଡ଼ିଛି ଏନେ। ଆମର ଟ୍ରାକ୍ ସିଧା ଏଟା ଖୋର୍ଦ୍ଧାରୁ ବାହାରବା, ସିଧା ସିଧା ଖୋର୍ଦ୍ଧାରୁ ଆମର ବଲାଙ୍ଗୀର, ଯେନ୍ତା ଆମର ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଦେଖିପାରୁଛ। ଏଇଟା ଆମର ତଳେ ଯିବା ଟ୍ରେନ୍, ଆର୍ ତା ବାହାରୁ ଉପରେ ଆମର ଗାଡ଼ି ଗୁଡ଼ା ଯିବା।
ସେଟା ବସ୍, ଅଲଗା ଅଲଗା ଟ୍ରକ୍ ଫ୍ରକ୍ ସବୁ ସବୁ ଯିବା। ତ ଚାଲ ଏବେ ଦେଖମା କେମିତି କାଣା। ଆର୍ ଆଗକୁ ଏପଟେ ଦେଖିବା ଚାଲ, ସାମାନ କେତେ କାଣା ଆଣିଥିଲେ ଯେ ଆମର ବ୍ରିଜ୍ କାମ କରବାର୍ ଲାଗି ଯେ ଉପରେ ସାଇଡ଼୍ର ପିଲର, ଛୋଟ ଛୋଟ ପିଲର ପଡ଼ବା, ସାଇଡ଼୍ରେ ଆମର ସ୍ଲିପର ରଖା ପଡ଼େ, ସେଇଟା ଆଣିକି ରଖିଛନ୍ ସେପଟେ। ଯେନ୍ଟା ଏବେ ଟିକେ ଆଗରୁ ତମେ ଦେଖୁଥିଲ, ଯେନ୍ଟା ବନାଲା ଚାଲିଥିଲା, ତାର ଛାଞ୍ଚ ସହିତ ଦେଖାଲି, ସେ ସାମାନ ଯାକ ଗୋଟେ ଏଇନେ ଆଣିକି ରଖିଛନ୍। ତ ଚାଲ ଦେଖମା ଆଗକୁ। ଦେଖ ସାଙ୍ଗମାନେ, ଆମର ଯେନ୍ ବ୍ରିଜ୍ ଉପରେ ପଡ଼ବା ଆମର ସ୍ଲିପର, ଛୋଟ ଛୋଟ ପିଲର ସବୁ ଆଣିକିନା ରଖି ସାରିଲନ୍ ସାମାନ। ଆର୍ ବାକି ଯାକ ନିଏ ଆନନ୍, ଆହୁରି ସେଟା ବି ଆଣିବେ। ଦେଖ, ତାର ସହିତ ଆମର ଏକ ଟ୍ରାକ୍ ଆମ ପଡ଼ି ସାରିଲାଣି, ଏଇଟା କମ୍ପ୍ଲିଟ୍ ସାରିଲାନ। ଗୋଟେ ପଟ ଆମର କିଏ ଲାଗିছে, ଏପଟ କିଏ ଟିକେ ନି ଲାଗେ। ଏଇଟା ଏତିକି ଲଗାଇଛି ଆମର କି ଏପଟା ନିହା ଆସେ। ସେଠୁ ଦେଖ, ମ୍ୟାକ୍ସିମମ୍ 20 ମିଟର ଅଛି ଆହୁରି ଆଭେଲେବୁଲ୍। ଆଉ ଏପଟଟା ଯେ ଆମର ମେଟାଲ ପଡ଼ିছে, ତାର ତଳଟା କିଏ ନି ଲାଗେ, ଏଟା ବି ସାଇଡ଼୍ କରିକି ଏଟା ବି ଲଗା ହବା। ତାର ସେପଟେ ଦେଖ, ଆମର କି ନିହା ଲାଗେ ଟୋଟାଲି ବି। ଆମର ଯେତେବେଲେ ଲାଗ୍ବା କାମ କମ୍ପ୍ଲିଟ୍ ହେବା। ଏଇଟା ଏବେ କାହିଁକି ନି ହେଲେ ଜାଣିଛ? ଏପଟେ ଆମର ଯେନ୍ଟା ଯୋଡ଼ାନି ହେବା, ଆମର ବ୍ରିଜ୍ କାମ ସରିଲା ପରେ ଏଇଟା ଆଉ ଥରେ ସାଇଜ୍ କରିବେ। ଆଉ ସେ ନେକ୍ସଟ ଟ୍ରାକ୍ ଯେନ୍ ଅଛି ଆମର ଆଗରେ, ସେଟା ତାର ସହିତ ଯେତେବେଳେ କମ୍ ଯୋଡ଼ାନି ହେବା, କମ୍ପ୍ରମାଇଜ୍ ହେବା, ବଟ୍ ସମାନ ହେବା ଯେତେବେଳେ, ତା ହେଥିଲାଗି ସାଇଡ଼୍ କରବାର୍ ଲାଗି ଆମର ଟ୍ରାକ୍ ସାଇଡ଼୍ରେ ଆମର ନି ହେଲଗନ କି। ଦେଖିପାରୁଛନ୍ ସବୁ ଆମର ବ୍ରିଜ୍ କେନ୍ତା ଦେଖାଯାଉଛି ଯେ। ମାନେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗଲା ତ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରୁନ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଏମିତି ଭିଡ଼ିଓ ନୂଆ ନୂଆ ଆସବା ମୋର ଚ୍ୟାନେଲରେ, ସବୁବେଳେ ଯୋଡ଼ି ରୁହ ଆର୍ ତା ସହିତ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଯେତେବେଳେ ମୁଇଁ ଭିଡ଼ିଓ ପୋଷ୍ଟ କରିବି, ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।